ବିକଶିତ ଓଡିଶା ଗଠନ କରିବାକୁ ହେଲେ ଲଘୁ ଏବଂ ମଧ୍ୟମ ଉଦ୍ୟୋଗୀଙ୍କର ବିକାଶ ଜରୁରୀ। ଲଘୁ ଉଦ୍ୟୋଗୀଙ୍କ ପାଇଁ ଥିବା ସରକାରୀ ପ୍ରୋତ୍ସାହନ ବାବଦରେ ଯୁବ ଉଦ୍ୟୋଗୀଙ୍କୁ ସଚେତନ କରାଯିବ। ଅଧିକ ଓଡ଼ିଆ କିଭଳି ଉଦ୍ୟୋଗୀ ହୋଇପାରିବେ, ସେଥିପାଇଁ ସରକାର ଯତ୍ନବାନ ଅଛନ୍ତି। ସରକାରଙ୍କର ନୀତି ଭଲ ଅଛି, ଏହାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ କାମ କରିବୁ ବୋଲି କହିଛନ୍ତି ଶିଳ୍ପ ମନ୍ତ୍ରୀ। ରାଜ୍ୟରେ ଅଚଳ ଥିବା ଲଘୁ ଏବଂ ମଧ୍ୟମ ଉଦ୍ୟୋଗକୁ ସଚଳ କରାଯିବ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଗ୍ରାମାଞ୍ଚଳର ଅଧିକ ଯୁବକ ଯୁବତୀଙ୍କୁ ସାମିଲ କରାଯିବ। ରାଜ୍ୟରେ ଶିଳ୍ପ ପାଇଁ ସ୍ଥିତି ଅନୁକୂଳ ରହିଛି। ବିକଶିତ ଓଡିଶା ପାଇଁ ଏମ୍ଏସ୍ଏମ୍ଇର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଲଘୁ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ କହିଛନ୍ତି। ତେବେ ଓସ୍ମିର 38ତମ ପ୍ରତିଷ୍ଠା ଦିବସରେ ଆୟୋଜିତ ଉତ୍ସବରେ ଦୁଇ ମନ୍ତ୍ରୀ ଯୋଗଦେଇ ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ପାଇଁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି।
ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶର ଆବଶ୍ୟକତା ଅଛି ଏବଂ ସରକାରଙ୍କ ତରଫରୁ ଯେଉଁ ପ୍ରୋତ୍ସାହିତ କରାଯାଉଛି, ବିଭିନ୍ନ ପ୍ରକାର ସବସିଡ଼ି ଦିଆଯାଉଛି, ସେ କ୍ୟାପିଟାଲ ଇନଭେଷ୍ଟମେଣ୍ଟର କଥା ହେଉ, ଆପଣଙ୍କର ବିଭିନ୍ନ ଏସ୍ଜିଏସ୍ଟିର ସବସିଡ଼ି ହେଉ, SGST reimbursement ହେଉ, ବିଭିନ୍ନ ପ୍ରକାର ସବସିଡ଼ି ଦିଆଯାଉଛି। ଏବଂ ଆମର ଓଡ଼ିଆ ଯୁବକ ଯୁବତୀମାନେ ଆୱାରନେସ୍ ହେବା ଦରକାର, ଏଣ୍ଟରପ୍ରେନର ହେବା ଦରକାର ହେଲେ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଆମ ଅଧିକରୁ ଅଧିକ ଯଦି ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଆମ ରାଜ୍ୟ ଏକ ପ୍ରଗତିଶୀଳ ରାଜ୍ୟ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ହେଇପାରିବ।
ରୁଗ୍ଣ ଅବସ୍ଥାରେ ରହିଛନ୍ତି, ସେମାନଙ୍କର ମଧ୍ୟ ପୁନରୁଦ୍ଧାର କିପରି ଭାବରେ କରାଯିବ ଏବଂ ଯେଉଁ ବିଭିନ୍ନ ସରକାରଙ୍କର ଯେଉଁ ଇଣ୍ଡଷ୍ଟ୍ରିମାନଙ୍କର ସମସ୍ୟା ରହିଛି, ସେମାନଙ୍କ ସହିତ ମଧ୍ୟ ଉଦ୍ୟୋଗୀମାନଙ୍କ ସହିତ ଆମର ଆଲୋଚନା ହେଉଛି ଏବଂ ଯେଉଁ ବିଭିନ୍ନ ସମସ୍ୟା ରହିଛି ତାକୁ ମଧ୍ୟ ଦୂର କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି।
ନୀତି ପରିବର୍ତ୍ତନ ଦରକାର ନାହିଁ, ନୀତି ଆମର ବଢ଼ିଆ, କିନ୍ତୁ ନୀତି ଆମେ କେମିତି ଗ୍ରାଉଣ୍ଡ ଲେବୁଲରେ ତାକୁ ଇମ୍ପ୍ଲିମେଣ୍ଟ କରିବା, ସେଇଟା ହେଉଛି ଆମ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ମୁଁ ଭାବୁଛି ନୂଆ ସରକାର ଯେଉଁ ନୀତି ଅଛି, ନୀତିକୁ ଗ୍ରାଉଣ୍ଡ ଲେବୁଲରେ କେମିତି ଷ୍ଟ୍ରିକ୍ଟଲି ତାକୁ ଇମ୍ପ୍ଲିମେଣ୍ଟ କରିବେ, ଲୋକଙ୍କ ପାଖରେ ନୀତି ପହଞ୍ଚିବ, ସରକାରୀ କଳ କେମିତି ଲୋକଙ୍କ ପାଇଁ କାମ କରିବ ଓ ନୀତି ଗୁଡ଼ାକ ଯାହା ସରକାର ବନେଇଛନ୍ତି ସେଗୁଡ଼ାକ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ସରକାରଙ୍କର ଯେଉଁ ବେନିଫିଟ୍ସ ରହିଛି ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ପାଇଁ, ସେ ବେନିଫିଟ୍ସ ଗୁଡ଼ା କେମିତି ଲୋକ ସହଜରେ ସୁବିଧାରେ ପାଇପାରିବେ, ତା ଉପରେ ଆମେ ଫୋକସ୍ କରିବା, ଇମ୍ପ୍ଲିମେଣ୍ଟ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।